ଲିଙ୍ଗ ମହାପ୍ରଭୁ ବୈଶାଖ ମାସର ଶୁଭ ସୋମବାର ଅକ୍ଷି ତୃତୀୟାରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଙ୍ଗଳ କରିବ। ଧବଳା ଲିଙ୍ଗ ମହାପ୍ରଭୁ ନିସନ୍ତାନ ସନ୍ତାନ ପ୍ରଦାନ କରିବ, ରୋଗିଣାକୁ ରୋଗମୁକ୍ତ କରିବ, ଅନ୍ଧକୁ ଚକ୍ଷୁଦାନ କରିବ। ଧବଳା ଲିଙ୍ଗ ମହାପ୍ରଭୁ ସମସ୍ତ ଗୁଆବସା ଭକ୍ତମାନଙ୍କର ମଙ୍ଗଳ କର, ମନୋକାମନା ପୂର୍ଣ୍ଣ କର। ଆପଣଙ୍କ ପାଖରେ ଯେ ଯେ ଭକ୍ତମାନ ମନୋକାମନା ରଖିଛନ୍ତି, ମନୋକାମନା ପୂର୍ଣ୍ଣ କରିବ। ଧବଳା ଲିଙ୍ଗ ମହା ସଂସାରର ମଙ୍ଗଳ କରିବ, ଜଗତର କଲ୍ୟାଣ କରିବ, ଆପଣଙ୍କ ମହିମା ପ୍ରକାଶ କରିବ। ଧବଳା ଲିଙ୍ଗ ମହାପ୍ରଭୁ ତ୍ରୟମ୍ବକ ୟାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକଂ ନିବନ୍ଧନାତ ମର୍ତ୍ତର୍ମକ୍ଷୀୟମା। ହେ ମୃତ୍ୟୁଞ୍ଜୟ ଧବଳା ଲିଙ୍ଗ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଆପଣଙ୍କ ମହିମା ପ୍ରକାଶ କର। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବେପାର ବାଣିଜ୍ୟରେ ଉନ୍ନତି କରନ୍ତୁ, ଚାକିରି କ୍ଷେତ୍ରରେ ଉନ୍ନତି କରନ୍ତୁ, ଜଳେ ବା ସ୍ଥଳେ ଶତ୍ରୁ ମଧ୍ୟେ ରକ୍ଷା କରନ୍ତୁ। ହେ ମଙ୍ଗଳମୟ ଧବଳା ଲିଙ୍ଗ ମହାପ୍ରଭୁ। ଓಂ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପହର ତୁମେ ପାପଂ ପୂଜା ଦୀପଂ ନମସ୍ତେ ଶୁଭତୁ କରତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦ ଶତ୍ରୁବୁଦ୍ଧି ବିନାଶଞ୍ଚ ଶୁଭಂ ଦୀପ ନମସ୍ତେ। ଧବଳେଶ୍ୱରଙ୍କ ନାମ ବିଖ୍ୟାତ ଆନନ୍ଦ କୁମାର ହରି ବୋଲ।